ବାରବାଟୀ କଟକରେ ବିଜେଡି ଆଗୁଆ ପ୍ରାର୍ଥୀ ଘୋଷଣା କରି ପ୍ରଚାର ଆରମ୍ଭ କରିଦେଇଛି। ସେପଟେ କଂଗ୍ରେସ, ବିଜେପି ଏଯାଏଁ ପ୍ରାର୍ଥୀ ଘୋଷଣା କରିନାହାନ୍ତି। କିନ୍ତୁ କଂଗ୍ରେସ ନେତା ମହମ୍ମଦ ମୁକିମ ବ୍ୟକ୍ତିଗତ ସ୍ତରରେ ୱାର୍ଡରୁ ୱାର୍ଡ ବୁଲି ଜନସମ୍ପର୍କ ଜାରି ରଖିଛନ୍ତି। ତେବେ ବାରବାଟୀ କଟକରେ ବିଜେପି ପ୍ରାର୍ଥୀ କିଏ ହେବେ ସେ ନେଇ ସ୍ପଷ୍ଟ ଚିତ୍ର ଆସିନଥିବାରୁ ମଇଦାନକୁ ଓହ୍ଲାଇ ନାହିଁ ବିଜେପି। ପ୍ରାର୍ଥୀ ଘୋଷଣାରେ ବାରବାଟୀ କଟକରେ ବିଜେଡି ଆଗରେ।
ଆମର ଯିଏ ପ୍ରାର୍ଥୀ ହେଇଛନ୍ତି ଆଜି।
ନାଁ ଘୋଷଣା ହେବା ପରେ ବିଜେଡି ପ୍ରାର୍ଥୀ ପ୍ରକାଶ ବେହେରା ବିଧିବଦ୍ଧ ପ୍ରଚାର ଆରମ୍ଭ କରିଛନ୍ତି।
ଲୋକ ଯୋଉ କହୁଛନ୍ତି।
ମୁଁ ଏଇଠି ଷ୍ଟୁଆର୍ଟ କଲେଜର ଛାତ୍ର।
କଟକ ସାରଳା ଭବନରେ କର୍ମୀ ସମ୍ମିଳନୀରେ ଯୋଗଦେବା ସହ ଶୋଭାଯାତ୍ରାରେ ଚଣ୍ଡୀ ମନ୍ଦିର ଓ କଦମ ରସୁଲ ଯାଇ ଆଶୀର୍ବାଦ ଭିକ୍ଷା କରିଛନ୍ତି। ଏହା ସହ ପ୍ରକାଶଙ୍କର କଟକ ସହର ସହ ସମ୍ପର୍କ ବାବଦରେ ସ୍ପଷ୍ଟ କରିଛି ବିଜେଡି।
ଆରମ୍ଭ ମୂଳ ହେଉଛି ମାଛୁଆ ବଜାରରେ ତାଙ୍କ ବାପା ରହୁଥିଲେ, ବାଲ୍ୟ ଜୀବନ ସେ ଏଇଠି କଟେଇଛନ୍ତି। ପରବର୍ତ୍ତୀ ସମୟରେ ସେ ସାଲେପୁର ଯାଇଥାଇ ପାରନ୍ତି, କିନ୍ତୁ କଟକ ଜିଲ୍ଲାରୁ କେବେ ବାହାରେ ଯାଇନାହାନ୍ତି। ଏବଂ ଯେଉଁ ଦଳରେ ବି ସେ ଆଗରୁ ଥିଲେ, ସେଇ ଦଳର ମଧ୍ୟ ଜିଲ୍ଲା ସ୍ତରୀୟରେ ସେ ଦାୟିତ୍ୱ ନେଇଛନ୍ତି। ତେଣୁ ଗୋଟେ ଅପରିଚିତ ମୁହଁ ନିଶ୍ଚିତ ଭାବରେ ସେ ନୁହନ୍ତି। ଦ୍ୱିତୀୟରେ ନବୀନ ବାବୁଙ୍କ ସେ ଆଶୀର୍ବାଦ ବିଶ୍ୱାସ ପାଇଛନ୍ତି।
ମୁଁ ଆନୁଷ୍ଠାନିକ ଭାବରେ ଆଜି ମୋର ପ୍ରଚାର ଆରମ୍ଭ କରୁଛି ଏବଂ ଦଳର ସମସ୍ତ ବରିଷ୍ଠ କର୍ମକର୍ତ୍ତାମାନଙ୍କ ସାଙ୍ଗରେ, ଯୁବ କର୍ମକର୍ତ୍ତାମାନଙ୍କ ସାଙ୍ଗରେ ଏବଂ ମୁଖ୍ୟ କର୍ମକର୍ତ୍ତାମାନଙ୍କ ସାଙ୍ଗରେ ମୋର ବୈଠକ ରହିଛି।
ସେପଟେ ବାରବାଟୀ କଟକ ଆସନ ପାଇଁ ଏଯାଏଁ ପ୍ରାର୍ଥୀ ଘୋଷଣା କରିନାହାନ୍ତି ବିଜେପି ଓ କଂଗ୍ରେସ। ତେଣୁ ଉଭୟ ଦଳ ପ୍ରଚାର ଆରମ୍ଭ କରିପାରିନାହାନ୍ତି। କିନ୍ତୁ ବାରବାଟୀ କଟକ ବିଧାୟକ ତଥା କଂଗ୍ରେସ ନେତା ମହମ୍ମଦ ମୁକିମ ବ୍ୟକ୍ତିଗତ ସ୍ତରରେ ୱାର୍ଡରୁ ୱାର୍ଡ ବୁଲି କର୍ମୀ ସମ୍ମିଳନୀ ମାଧ୍ୟମରେ ଜନସମ୍ପର୍କ ଜାରି ରଖିଛନ୍ତି।
ଆମେ ଲୋକଙ୍କ ସହିତ ଅଛୁ, ଦଳ ସହିତ ଅଛୁ ଏବଂ ନିର୍ବାଚନ ଲଢ଼ିବୁ ଏବଂ କିପରି ଭାବରେ ନିର୍ବାଚନ ବୈତରଣୀ କଂଗ୍ରେସ ପାର କରିବ ସାରା ଓଡ଼ିଶାରେ, ତା ପାଇଁ ଚିନ୍ତା ଅଛି।
ବିଜେପିରେ ବାରବାଟୀ କଟକ ପାଇଁ ଏକାଧିକ ଆଶାୟୀ ଥିବାରୁ ଏକ ନିର୍ଦ୍ଦିଷ୍ଟ ନେତୃତ୍ୱରେ ଦଳ ଲୋକଙ୍କ ପାଖରେ ପହଞ୍ଚିବା ସମ୍ଭବ ହେଉନଥିଲେ ମଧ୍ୟ ଦଳ ସାଂସଦ ପ୍ରାର୍ଥୀ ଭର୍ତ୍ତୃହରିଙ୍କ ମାଧ୍ୟମରେ ବିଭିନ୍ନ କାର୍ଯ୍ୟକ୍ରମ କରି ଲୋକଙ୍କ ପାଖରେ ପହଞ୍ଚିବାକୁ ପ୍ରୟାସ ଚଳାଇଛି। କଟକରୁ କ୍ୟାମେରା ପର୍ସନ ପ୍ରଦୀପ୍ତ ବେହେରାଙ୍କ ସହ ଦୀପକ ଷଡ଼ଙ୍ଗୀ ଓ ଦେବୀପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।